କରୋନା ଭାଇରସ ମହାମାରୀ ସମୟରେ ଲୋକମାନେ ଜୀବିକା ସଙ୍କଟରେ ସମ୍ମୁଖୀନ ହେଉଅଛନ୍ତି। ଅନେକ ଲୋକ ବେରୋଜଗାର ହୋଇଥିଲା ବେଳେ ଲୋକଙ୍କ ଆୟ ମଧ୍ୟ ହ୍ରାସ ପାଇଛି। ଏପରି ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ଏପରି କିଛି କରିବାକୁ ଚାହାନ୍ତି ଯେଉଁଥିରୁ ତାଙ୍କୁ ଲାଭ ମିଳିପାରିବ। କରୋନା ସଙ୍କଟ ସମୟରେ ଏହା ଦେଖାଗଲା ଯେ କିଛି ଜିନିଷର ବିକ୍ରି ଯଥେଷ୍ଟ ବୃଦ୍ଧି ପାଇଛି। ବିସ୍କୁଟ ସେଥିମଧ୍ୟରୁ ଗୋଟିଏ। ବିସ୍କୁଟ ଗୋଟିଏ ଏମିତି ଜିନିଷ ଯାହାର ଚାହିଦା ସର୍ବଦା ଥାଏ। କରୋନା ସଙ୍କଟ ସମୟରେ ପ୍ରତ୍ୟେକ କମ୍ପାନୀର ବିସ୍କୁଟ ବହୁତ ବିକ୍ରି ହୋଇଥିଲା। ଏହି ସମୟ ମଧ୍ୟରେ ପାର୍ଲେଜି କମ୍ପାନୀ ବିସ୍କୁଟ ଏତେ ବିକ୍ରି ହୋଇଥିଲା ଯେ ସେମାନଙ୍କର ଗତ 82 ବର୍ଷର ରେକର୍ଡ ଭାଙ୍ଗିଗଲା। ଏହା ବ୍ୟତୀତ ଲୋକାଲ ବେକେରୀ ବିସ୍କୁଟର ମଧ୍ୟ ଭଲ ଚାହିଦା ଅଛି। ଯଦି କେହି ଚାହାନ୍ତି, ସେମାନେ ଏକ ବେକେରୀ ପ୍ରଡକ୍ଟ ଉତ୍ପାଦନ ୟୁନିଟ୍ ସ୍ଥାପନ କରି ଭଲ ରୋଜଗାର କରିପାରିବେ। କମ୍ ଟଙ୍କାରେ ଆରମ୍ଭ କରିପାରିବେ ପ୍ଲାଣ୍ଟ। ଗୋଟିଏ ବେକେରୀ ପ୍ଲାଣ୍ଟ ଆରମ୍ଭ କରିବା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ପଡ଼ିନଥାଏ। ଏହା ଅଧିକ ଜାଗା ମଧ୍ୟ ଆବଶ୍ୟକ କରେ ନାହିଁ। 1 ଲକ୍ଷ ଟଙ୍କାର ପୁଞ୍ଜି ସହିତ ବେକେରୀ ପ୍ଲାଣ୍ଟ ସହଜରେ ସ୍ଥାପନ କରାଯାଇପାରିବ। ସରକାର କରୁଛନ୍ତି ସାହାଯ୍ୟ। ଯଦି କେହି ବେକେରୀ ପ୍ଲାଣ୍ଟ ଆରମ୍ଭ କରିବା ପାଇଁ ଏକ ଛୋଟ କାରଖାନା ସ୍ଥାପନ କରିବାକୁ ଚାହାନ୍ତି, ତେବେ ସରକାର ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରିବେ। ଏହି କାର୍ଯ୍ୟ ଆରମ୍ଭ କରିବା ପାଇଁ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହା ଅଧୀନରେ ସରକାର ମୁଦ୍ରା ଋଣ ଯୋଜନା ଅନ୍ତର୍ଗତ ମୋଟ ଖର୍ଚ୍ଚର 80% ଯୋଗାଇ ଦେବେ। ସରକାର ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ବ୍ୟବସାୟ ପାଇଁ ସରକାର ଏକ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବ୍ୟବସାୟର ଗଠନ ଅନୁଯାୟୀ ସମସ୍ତ ଖର୍ଚ୍ଚ କାଟିବା ପରେ ମଧ୍ୟ ପ୍ରତ୍ୟେକ ମାସରେ 30,000 ଟଙ୍କାରୁ ଅଧିକ ଲାଭ ମିଳିପାରିବ। ମୋଟ କେତେ ଖର୍ଚ୍ଚ ହେବ? ଏକ ବେକେରୀ କାରଖାନା ପ୍ରତିଷ୍ଠା ପାଇଁ ମୋଟ ଖର୍ଚ୍ଚ 5 ଲକ୍ଷରୁ ଅଧିକ ହେବ। ସରକାର ପ୍ରସ୍ତୁତ କରିଥିବା ପ୍ରକଳ୍ପ ରିପୋର୍ଟରେ ବାର୍ଷିକ ଉତ୍ପାଦନ, ବିକ୍ରୟ ଏବଂ ଲାଭର ବିବରଣୀ ଦିଆଯାଇଅଛି। ସେହି ଅନୁଯାୟୀ ମୋଟ ପ୍ରକଳ୍ପର ମୂଲ୍ୟ 5,36,000 ଟଙ୍କା ଅଟେ। ମୁଦ୍ରା ଋଣ ଯୋଜନାରୁ ମିଳୁଥିବା ସହାୟତା। ଯଦି ଆପଣଙ୍କର ପ୍ରକଳ୍ପ ମୁଦ୍ରା ଋଣ ଯୋଜନାରେ ଅନୁମୋଦିତ ହୁଏ, ତେବେ ବ୍ୟାଙ୍କରୁ 2,87,000 ଟଙ୍କାର ଟର୍ମ ଲୋନ୍ ଏବଂ 1,49,000 ଟଙ୍କା ୱାର୍କିଂ କ୍ୟାପିଟାଲ ରୂପରେ ମିଳିଯିବ। ଏହି ପ୍ରକଳ୍ପ ପାଇଁ ଆପଣଙ୍କର 500 ବର୍ଗଫୁଟ ନିଜର କିମ୍ବା ଭଡ଼ା ସ୍ଥାନ ରହିବା ଜରୁରୀ ଅଟେ। ଏହାକୁ ପ୍ରୋଜେକ୍ଟ ଫାଇଲ୍ ସହିତ ଦେଖାଇବାକୁ ପଡ଼ିବ। ଲାଭ କେତେ ହେବ? ସରକାରଙ୍କ ପ୍ରକଳ୍ପ ରିପୋର୍ଟରେ ବାର୍ଷିକ ଉତ୍ପାଦନ ଏବଂ ବିକ୍ରୟ ଆକଳନ କରାଯାଇଅଛି। ଗୋଟିଏ ବର୍ଷରେ ଉତ୍ପାଦନର ମୋଟ ମୂଲ୍ୟ 4,26,000 ଟଙ୍କା ହେବ। ଗୋଟିଏ ବର୍ଷରେ ଏତେ ଉତ୍ପାଦ ପ୍ରସ୍ତୁତ ହେବ ଯେ ତାହାକୁ ବିକିଲେ 20,38,000 ଟଙ୍କା ମିଳିବ। ମୋଟ ଅପରେଟିଂ ଲାଭ 6,12,000 ଟଙ୍କା ହେବ। ପରିଚାଳନା ଏବଂ ବିକ୍ରୟ ପାଇଁ 70,000 ଟଙ୍କା ଖର୍ଚ୍ଚ ହେବ। ବ୍ୟାଙ୍କର ଋଣ ସୁଧ 60,000 ଟଙ୍କା ହେବ। ଅନ୍ୟାନ୍ୟ କାମରେ 60,000 ଟଙ୍କା ଖର୍ଚ୍ଚ ହୋଇପାରେ। ଏହିପରି ମୋଟ ଲାଭ ବାର୍ଷିକ 4,02,000 ଟଙ୍କା ହେବ। ମୁଦ୍ରା ଯୋଜନାରେ କିପରି ଆବେଦନ କରିବେ? ଏହି ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆପଣ ଯେକୌଣସି ବ୍ୟାଙ୍କରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମରେ ଆପଣଙ୍କର ନାମ, ଠିକଣା, ବ୍ୟବସାୟ ଠିକଣା, ଶିକ୍ଷା, ମାସିକ ଏବଂ ବାର୍ଷିକ ଆୟ ଏବଂ ଋଣ ପରିମାଣ ବିଷୟରେ ଉଲ୍ଲେଖ କରିବାକୁ ପଡ଼ିବ। ମୁଦ୍ରା ଯୋଜନା ଲୋନ୍ ବା ଋଣ କୌଣସି ପ୍ରକ୍ରିୟାକରଣ ଶୁଳ୍କ ବା ଗ୍ୟାରେଣ୍ଟି ଆବଶ୍ୟକ କରେ ନାହିଁ। 5 ବର୍ଷରେ ଏହି ଋଣ ପରିଶୋଧ କରାଯାଇପାରିବ। ଏମିତି ପ୍ରକାର ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।